ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କୁହନ୍ତୁ ଦେବର୍ଷି, କେଉଁ କାରଣେ ପ୍ରବେଶିଲ ମୋହରି ନିକଟେ?
ପ୍ରଭୁ, ମାତ୍ର ତୁମର ଦର୍ଶନ ଅଭିଳାଷେ ଚାଲି ଆସିଲି ତୁମରି ନିକଟେ ପ୍ରଭୁ। ହେଲେ ମୁଁ ଏକଲା ଦେଖୁଛି ପ୍ରଭୁ, ଆଜି ଆପଣ କେଉଁଠିକି ଆଗମନ କରିବା ପାଇଁ କଣ ବାହାରିଛନ୍ତି ନା କଣ ପ୍ରଭୁ?
ଦେବର୍ଷି, ମୁଁ ନିତ୍ୟ ଥାଏ ମୋର ଏ ଭକ୍ତମାନଙ୍କ ପଛେ।
ପ୍ରଭୁ।
ଆଉ ଦେଖୁଥାଏ ଏ ଭକ୍ତମାନଙ୍କର ମୋ ପ୍ରତି ପ୍ରେମ ଭକ୍ତି ସମର୍ପଣ ଭାବ କେତେ ଦେବର୍ଷି।
ହେଲେ ଆଜି ଏପରି କିଏ ଭକ୍ତ ଅଛି ମର୍ତ୍ତ୍ୟପୁରେ ପ୍ରଭୁ? ତୁମକୁ ମଧ୍ୟ ଯିବାକୁ ପଡୁଛି ତାହାର ନିକଟେ।
ଅଛି ଜଣେ ଭକ୍ତ ଦେବର୍ଷି, ନାମ ତାର ବିଷ୍ଣୁପ୍ରିୟା।
ନାରାୟଣ ନାରାୟଣ।
ସେ ମୋ ପ୍ରିୟା ଦେବର୍ଷି।
କଣ କହିଲେ ପ୍ରଭୁ? ବିଷ୍ଣୁପ୍ରିୟା? ଆଉ ସେ ତ ହେଉଛନ୍ତି ତୁମ ବୈକୁଣ୍ଠପୁର ପାଟରାଣୀ ମାତା ମହାଲକ୍ଷ୍ମୀ।
ସେ ଦେବୀ ଲକ୍ଷ୍ମୀ ନୁହେଁ, ସେ ଜଣେ ଗରିବ ଝିଅ ମୀରାବାଇ। ତାହାର ଭକ୍ତି ଭାବରେ ଆକର୍ଷିତ କରିଛି ସେ ମୋର ମନକୁ।
କଣ କହିଲେ ପ୍ରଭୁ? ବିଷ୍ଣୁପ୍ରିୟା ହେଉଛି ଜଣେ ଗରିବର କନ୍ୟା। କେଉଁଠି ତାର ଅଧିଷ୍ଠାନ ଆଶ୍ରମ ପ୍ରଭୁ? ଥରେ ମାତ୍ର ତାଙ୍କୁ ଯାଇ କରିବି ସାକ୍ଷାତ।
ଉଚ୍ଚ ବଂଶ ହଂସ ଶ୍ଵେତ ଗରିବ ପାଳିତ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଧନ୍ୟ ପ୍ରଭୁ, ଧନ୍ୟ ତୁମେ ଭକ୍ତ ବତ୍ସଳ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ମାତ୍ର ତୁମରି ଅପୂର୍ବ ବିଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ ଏ ଦେବର୍ଷି ନାରଦ ସର୍ବଦା ଅଛି ମାତ୍ର ତୁମରି ପଛରେ ପ୍ରଭୁ।